ଛେଣ୍ତିପଦା କଣଲୋଇ ଗ୍ରାମପଞ୍ଚାୟତର ଶିଶୁ ଉଦ୍ୟାନଠାରେ ବିଜେଡିର ସାଧାରଣ ବୈଠକ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ କଣଲୋଇ ଗ୍ରାମପଞ୍ଚାୟତର ଶିଶୁ ଉଦ୍ୟାନଠାରେ ଶନିବାର କଣଲୋଇ ଗ୍ରାମର ବିକାଶକୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଛେଣ୍ତିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର, ନଗେନ ପ୍ରଧାନ ପ୍ରମୁଖ ଯୋଗଦେଇ କଣଲୋଇ ଗ୍ରାମପଞ୍ଚାୟତର ବିଭିନ୍ନ ସମସ୍ୟା ଓ ଗ୍ରାମର ବିକାଶ ପାଇଁ ଆଲୋଚନା କରିବା ସହିତ ବିଜେଡିର ଏକ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଥିଲା। ଏ ବୈଠକରେ ବିଭିନ୍ନ ସରକାରୀ ଯୋଜନା କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବିଧାୟକ ସୁଶାନ୍ତ କୁମାର ବେହେରା ପରାମର୍ଶ ଦେଇଥିଲେ। ଏଥିସହିତ ଆଗାମୀ ଦିନରେ ଛେଣ୍ତିପଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ଜୋନ୍ ସ୍ତରୀୟ ବୈଠକ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ନୂଆଗାଁ ଗ୍ରାମପଞ୍ଚାୟତଠାରେ ଦଳୀୟ ସଂଗଠନ ଓ ଗ୍ରାମର ବିକାଶ ପାଇଁ ଏକ ସାଧାରଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା।